ବଡ଼ ଭାଇ, ଛାନ୍ଦ ଅର୍ଥ
ଏଗୁଡ଼ା।
ବଡ଼ ଭାଇ, ସକଳ ଏକ କର୍ତ୍ତନ କର୍ତ୍ତନ କଲେ ବନ ନର୍ତ୍ତନ କାରି ଭାରି ଦକ୍ଷ ହେ ଯଦୁବଂଶ।
ବା ବ୍ରହ୍ମା ବେଦପତି ବ୍ରହ୍ମାଙ୍କର ଚିନ୍ତାକୁ ମେ ପ୍ରଭୁ ମତ୍ସ୍ୟ ଅବତାର ନେଇଥିଲେ। ପ୍ରଥମ ଅବତାର ମତ୍ସ୍ୟ ଅବତାର, ସେ ପୁଣ୍ୟ ଜଳ ଭିତରେ ଭଲ ପାଇଲେ। ସତ୍ୟ ପରେ ଆସିଲା ତ୍ରେତୟା ଯୁଗ। ତ୍ରେତୟା ଯୁଗରେ ବାପା ସମୁଦ୍ର ଭିତରେ ବନ୍ଧ ବାନ୍ଧି ରାବଣକୁ ବିନାଶ କରି ସୀତାଙ୍କୁ ବାହାର କଲେ।
ଆସିଲା ଦ୍ୱାପର।
ଦ୍ୱାପର ଯୁଗରେ ଜଳ ଭିତରେ ପ୍ରଭୁ ଦ୍ୱାରକା ନିର୍ମାଣ କରି ରହିଲେ।
କଳି ଯୁଗରେ
ଜଳକୁ ଭଲ ପାଇ ସମସ୍ତ ଦେବାଦେବୀ ପ୍ରାୟତଃ ଦେଖନ୍ତୁ ଜଳକୂଳରେ ଅଛନ୍ତି। ପାଖରେ ପୁଷ୍କରିଣୀଟିଏ ମଧ୍ୟ ଅଛି। ଧବେଶ୍ୱର ରହିଲେ କେଉଁଠି? ସର୍ବେଶ୍ୱର ରହିଲେ କେଉଁଠି? ଭଟ୍ଟାରିକା ରହିଲେ କେଉଁଠି? ଚର୍ଚ୍ଚିକା ରହିଲେ କେଉଁଠି? ନୀଳମାଧବ ରହିଲେ କେଉଁଠି? ବିରଜା ରହିଲେ କେଉଁଠି? କାଶୀ ବିଶ୍ୱନାଥ ରହିଲେ କେଉଁଠି? ପ୍ରାୟତଃ ସମସ୍ତ ଦେବାଦେବୀ ଜଳକୂଳରେ ରହିଲେ। ମଝିରେ ପାଖରେ ପୁଷ୍କରିଣୀଟିଏ ମଧ୍ୟ ଅଛି। କାହିଁକି ନା ଜଳ ଟିକେ ଟେକିଲେ ପ୍ରଭୁଙ୍କୁ ଡାକିଲେ ପ୍ରଭୁ ଡାକ ଶୁଣନ୍ତି କଳି ଯୁଗରେ।
ସବୁ ଠାକୁର ତ ନଦୀ କୂଳରେ ରହିଲେ, ଜଗନ୍ନାଥ ମହାପ୍ରଭୁ କାହିଁକି ସମୁଦ୍ର କୂଳରେ ରହିଲେ?
ନା, ତମେ ତ ଏତେ ମ୍ୟାଡାମକୁ ପ୍ରଶ୍ନ କରୁଛ ମାମୁଁ, ତମେ ଯାହା କହିଲ ସମୁଦ୍ର କୂଳେ କାହିଁ ଜଗନ୍ନାଥ ରହିଲେ?
ବୁଝିପାରିଲ ଭାଇ, ଏଟା ଟିକେ ଖୋଲା ଜାଗା, ଝାଳ ଝଙ୍କଡ଼ ଯିବାକୁ ସୁବିଧା ହବ, ଥଣ୍ଡା ପବନ ଖାଇବେ, ତେଣୁକରି ସେଇଠି ରହିଲେ ଆଉ କଣ?
ଯାହା କୁହନ୍ତୁ ମ୍ୟାଡାମ, ମୋ ମାମୁଁଟା ଜ୍ଞାନୀ ପୁଅ ଅଲିଆ।
ଆରେ ଅଲିଆ ପୁଅ ବହୁତ ଭଲ।
ବଡ଼ ଭାଇ, କବି କହିଥିଲେ ସମସ୍ତ ଅବତାର ମାନ ଜାତ ଭରିବା ପଶ୍ଚାତ ଶୁଣ, ଜଗନ୍ନାଥଙ୍କ ଠାରୁ ସମସ୍ତ ଅବତାର ମାନେ ଆସିଛି। ପୁନଃ ସମସ୍ତ ଅବତାର ମାନେ ତାଙ୍କର ଦେହ ଯାଇ ଲୀନ ହୋଇଯାଏ। ତାର ଜଳଶାସ୍ତ୍ର ସମୁଦ୍ର ରାଜାଙ୍କ ନିକଟରେ ରହିଲେ କାହିଁକି? ବୋଲେ ସଂସାରେ ବଡ଼ ଭାଇ, ସଂସାର ଯେତେ ନଦୀ ଅଛି, ନଈ ପାଣି, ପୋଖରୀ ପାଣି, ଗାଡ଼ିଆ ପାଣି, ମହାନଦୀ ପାଣି, ବୈତରଣୀ ପାଣି, ସବୁ ପାଣି ଯାଇ ସମୁଦ୍ରରେ ବାପା ମିଶୁଛି। ସମୁଦ୍ର ମିଶିବା ପରେ ଆଞ୍ଜୁଳାଏ ଜଳ ଧରିକି କହିପାରିବା ଇଏ ବୈତରଣୀ ନଦୀ ପାଣି, ଇଏ ବ୍ରାହ୍ମଣୀ ନଦୀ ପାଣି, ଇଏ ମହାନଦୀ ପାଣି କହିପାରିବା? ମିଶିଯିବା ପରେ ନିଜ କୂଳରୁ ସୁମରି ଯାଆନ୍ତି, ଯୋଉଠି ଅଛନ୍ତି ସମସ୍ତେ ସେଇଠିକି ଯାଆନ୍ତି। ତେଣୁ ଜଗନ୍ନାଥ ପରବ୍ରହ୍ମ ୟା ଉପରେ ବିଦ୍ୟମାନ ହୋଇ ସମସ୍ତଙ୍କ ମଙ୍ଗଳ ବିଧାନ କରିବାକୁ ଦେବେ।
ଦର୍ଶକ ବନ୍ଧୁ, ଏ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।